ଜଗନ୍ନାଥ। ତ ଆପଣମାନେ ସବେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲ ଅଛେ। ତ ମୁଇଁ ସ୍ୱାଗତ କରିଛି ମୋର୍ ଚ୍ୟାନେଲ୍କେ। ତ ଆଜିକା ମୁଇଁ ଆପଣମାନଙ୍କ ସାଙ୍ଗେ ଗୋଟେ ରେସିପି ସେୟାର କରମି ଇଟଲିରଟା। ତ ଅଧିକାଂଶ ଇଟଲି ତ ବିରିରେ ହିଁ ବନା ହଉଥିବା ନା, ବିରି ଚାଉଳ ମିକ୍ସ କରିକିନା। ତ ଆଜିକା ମୁଇଁ ବନେଇଛେଁ ସୁଜିରଟା। ତ ସେଥିରେ ମୁଇଁ କାଣା କାଣା ୟୁଜ୍ କରିଛେଁ, ତ ଆପଣମାନକେ ବତାମି। ଆଉ ମାନେ ତାର୍ ଚଟନୀର ରେସିପି ବି ବତାମି, ମାନେ କେନ୍ତା ଟାଇପ୍ରେ ଚଟନି ବନା ହେଇଛେ। ବହୁତ ଟେଷ୍ଟ ଲାଗୁଥିଲା। ତ ମୁଇଁ ଟ୍ରାଏ କରି ସାରିନ, ତାପରେ ଏଇଟା ମାନେ ଭିଡ଼ିଓ ମାନେ ବନଉଛେଁ ଦେବାର୍କେ। ଆରୁ ମୋର୍ ଦାଦା ଘରକେ ବେଟିଟେ ହେଇଛେ, ତ ସେ ଘରେ ତ ବହୁତ ଖୁସି, ମାନେ ବହୁତ ଖୁସି ଅଛନ୍। ମାନେ ସେ ଭାବିଥିଲା କି ମାନେ ଝିଟେ ହେବା, ଝିଟେ ହେବା, ଟୁକେଲଟେ ହେବା ବୋଲିକିନା। ତ ମୋର୍ ସାଙ୍ଗେ ସର୍ତ ଲଗେଇଥିଲା, ତ ମୁଇଁ ଭାବୁଥିଲି ପିଲାଟେ ହେବା ବୋଲି। ତ ସେ ଭିଡ଼ିଓ ବି ମୁଇଁ ସେୟାର କରମି ଆପଣଙ୍କ ସାଙ୍ଗେ। ତ ବହୁତ କ୍ୟୁଟ୍ ଦିଶଛି ପୁରା ତାର୍ ଟୁକେଲ ପୁରା। ଆଉ ତାର କେତେଟା ଫଟୋ ଥିଲା ଆଉ ଭିଡ଼ିଓ ଥିଲା, ତ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ତ
मुश्किल सी घड़ियाँ सा हुई अब जो तू आया। एक बात कहूँ तुझसे, तू पास है जो मेरे, सीने से तेरे सर को।
ତ ଏବେ ଆମେ ଆଗକେ ବଢ଼ମା। ତ ଏବେ ଇଟଲି ଛାଞ୍ଚରେ ମୁଇଁ ତେଲ ଟିକେ ଟିକେ ଲଗେଇଦେମି ବଢ଼ିଆ ସେ। ଆଉ ଯେନ୍ତା ବିରିକେ ଯେନ୍ତା ବାଟି କରି ଯେନ୍ତା ଇଟଲି ଏନ୍ତା ମାନେ ସାଇଜ୍ରେ ରଖାଯାଏସି, ତ ମୁଇଁ ଇହାଦେ ସବୁ ଇଟଲି ଛାଞ୍ଚରେ ତେଲ ଟିକେ ଟିକେ ଦେଇଦେମି। ଆଉ ତାହାକେ ବଢ଼ିଆ ସେ ସେଥିରେ ଦେମି ଏବେକା ଟିକେ ଟିକେ, ମାନେ ବେଶୀ ଦେଲେ ତ ଭଲ୍ ନି ହୁଏ, ତ ଟିକେ ଟିକେ ଦେମା, ଯେନ୍ତା କି ଜ୍ୟାଦା ହେଇକିନା ଫୁଲବା। ତ ଟିକେ ଟିକେ ଦେଇଦେମା। ତାପରେ ତେଲ ଦିଆହେଇଛି ନା, ତ ସେ ଧୀରେ ଧୀରେ ପୁରା। ତ ଫ୍ରେଣ୍ଡ, ତେଲ ଦେଲେ କାଣା କି ମାନେ ବଢ଼ିଆ ସେ ପୁରା ସାଇଜ୍ରେ ହିଟବା। ଆଉ ଯଦି ହେନ୍ତା କରବେ ନା, ପୁରା ଏତେ ଲଟକିବା, ମାନେ ସେଟା ଖାଇ ନି ହୁଏ। ତ ଏବେକା ମୁଇଁ ସବୁଥି ଦେଇଦେମି। ତାପରେ ଦେଇଦେବା ସାରିଲେ ତାପରେ ଆମେ ଏଇଟାକେ ଏବେକା ସେ ଯେନ୍ ଇଟଲି ଛାଞ୍ଚରେ ତାହାକେ ଗୋଟି ଗୋଟି କନା ବଢ଼ିଆ ସେ ରଖିଦେମା। ତାପରେ ଆମେ ଏବେକା ଢକ୍କନ ଦେଇଦେମା। ତ 5 ମିନିଟ୍ ପରେ ଏବେକା କାଢ଼ି ଆନମି। ତ ଦେଖିପାରୁଥିବେ କେତେ ବଢ଼ିଆ ହେଇଛେ ଯେ। ତ ଏବେକା ଆମେ ତାହାକେ ବଢ଼ିଆ ସେ କାଢ଼ିଦେମା ବାହାରକେ ପହେଲା। ତାପରେ।
ଲାଗ୍ସି, ତ ମୁଇଁ ଏଇଥିରେ ଦୁଇଟା ଏଖା ଦେଇଛେ।